Question number 181, Shri Tara Prasad Bahinipati. Similar question ଅଛି question number 204, Shri Prafulla ସାମଲଙ୍କର। ଆକୁ ମୁଁ ଟେଗିଂ କରୁଛି। Honourable Minister Revenue.
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟରେ ବର୍ତ୍ତମାନ 51,727 ଗୋଟି ରାଜସ୍ୱ ଗ୍ରାମ ଓ 5015ଟି ପଡ଼ା ଗ୍ରାମ ଅଛି। ସେଥିମଧ୍ୟରୁ 665 ଗୋଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି ଓ 998 ଗୋଟି ପଡ଼ା ଗ୍ରାମକୁ ଉପଯୁକ୍ତ କାଗଜପତ୍ର ନଥିବା ହେତୁ ରଦ୍ଦ କରାଯାଇଛି। ଅବଶିଷ୍ଟ 3352 ଗୋଟି ପଡ଼ା ଗ୍ରାମ ବର୍ତ୍ତମାନ ସୁଦ୍ଧା ରାଜସ୍ୱ ଗ୍ରାମର ମାନ୍ୟତା ପାଇବା ପାଇଁ ବାକି ଅଛି। ଏହି ସଂକ୍ରାନ୍ତୀୟ ପ୍ରସ୍ତାବ ଜିଲ୍ଲାପାଳଙ୍କଠାରୁ ପ୍ରାପ୍ତ ହେଲେ ଭୂ ଅଭିଲେଖ ପରିମାପକ ଓଡ଼ିଶା କଟକଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡକୁ ଦୃଷ୍ଟିରେ ରଖି ବିଧି ବ୍ୟବସ୍ଥା ଅନୁଯାୟୀ ପଡ଼ା ଗ୍ରାମକୁ ନୂତନ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ଏହାର ତଥ୍ୟ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଶେଷ ଥର ପାଇଁ ବିସିପି କେସ୍ ରେକର୍ଡ ନମ୍ବର 70/2019 ତା 24/11/2022ରେ ଜଗତସିଂହପୁର ଜିଲ୍ଲାର ନୂଆଗାଁ ତହସିଲର ପୂର୍ବ ଅଶୋକଣା ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି। କୋରାପୁଟ ଜିଲ୍ଲାରେ ସର୍ବମୋଟ 1966 ଗୋଟି ରାଜସ୍ୱ ଗ୍ରାମ ଓ 450 ଗୋଟି ପଡ଼ା ଗ୍ରାମ ରହିଛି। ତନ୍ମଧ୍ୟରୁ 25 ଗୋଟି ରାଜସ୍ୱ ଗ୍ରାମର ମାନ୍ୟତା ପାଇଥିବା ବେଳେ ବର୍ତ୍ତମାନ 425 ଗୋଟି ପଡ଼ା ଗ୍ରାମ ରାଜସ୍ୱ ଗ୍ରାମ ରୂପେ ମାନ୍ୟତା ଦେବା ପାଇଁ ବାକି ଅଛି। ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ କାଗଜପତ୍ର ଗ୍ରହଣ କରାଯିବା ପରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ପଡ଼ା ଗ୍ରାମରେ ବାସ କରୁଥିବା ଲୋକମାନେ ବହୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା କୌଣସି ତଥ୍ୟ ସରକାରଙ୍କର ହସ୍ତଗତ ହୋଇନାହିଁ। ସରକାରଙ୍କ ପତ୍ର ସଂଖ୍ୟା 21912 ତା 28/7/2021 ଅନୁଯାୟୀ 250 ଲୋକ ସଂଖ୍ୟା ବିଶିଷ୍ଟ ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ ରୂପେ ମାନ୍ୟତା ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ଅଛି।
Honourable Member Shri Tara Prasad Bahinipati.
Thank you, Speaker sir. ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ରାଜସ୍ୱ ଗାଁ ନହେଲେ କୌଣସି ଅସୁବିଧା ନାହିଁ ଏକଥା ସେ ଉଲ୍ଲେଖ କରିଛନ୍ତି ଶେଷ କଥାରେ। ମୁଁ ଖାଲି ସୂଚାଇ ଦେବାକୁ ଚାହେଁ, ଯଦି ରାଜସ୍ୱ ଗାଁ ହେବନି, ପଡ଼ା ଥିବ, ତାହେଲେ ସେଇଠିକି ଆପଣଙ୍କର କୌଣସି ନେଟୱାର୍କ, ବିଏସ୍ଏନ୍ଏଲ୍ ହଉ କି ଆପଣଙ୍କର ଏୟାରଟେଲ୍ ହଉ, ସେଇଠି ଟାୱାର ସେଇଠି କରାଯାଉ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ରାଜସ୍ୱ ବିଭାଗ ରାଜସ୍ୱ ଗ୍ରାମ ନହେଲେ ସେ ଜାଗାକୁ ରାସ୍ତାଘାଟ ବି ହଉନି। ଯୋଉଠି ବ୍ରିଟିଶ ସମୟରୁ, ଦେଶ ସ୍ୱାଧୀନତା ପୂର୍ବରୁ, ନମ୍ବର ଦୁଇ ନମ୍ବର କ୍ୱେଶ୍ଚନ୍ ଯେ ପୂର୍ବରୁ ଯୋଉଯାକ ରାଜସ୍ୱ ଡିକ୍ଲେୟାର ହେଇଥିଲା, ସେ ଗାଁକୁ ପଡ଼ା ଗାଁ, ଯୋଉଟା 500 ଘର ଥିବ, ପଡ଼ା ଗାଁ ଯୋଉଟା ରହିଛି ଆମର ପାଲି ଗାଁ, ସେଇଠି କମ ସେ କମ 5 କିଲୋମିଟର, 7 କିଲୋମିଟର ରହୁଛି। ତାହେଲେ ନଦୀ, ପାହାଡ଼, ଜଙ୍ଗଲ ରହୁଛି, ନଦୀ ରହୁଛି। କୋରାପୁଟ ଜିଲ୍ଲା କଥା, ଯୋଉ ପାହାଡ଼ି ଅଞ୍ଚଳରେ ଯଦି ରାଜସ୍ୱ ତାକୁ ଯଦି ଆପଣ ସରକାର ନିୟମ ଭାବେ ଧରିବେ, ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ସେଗୁଡ଼ାକ କେବେ ରେଭିନ୍ୟୁ ଭିଲେଜ ହେଇପାରିବ ନାହିଁ। ଆପଣ ଦଶମତପୁର ବ୍ଲକ କଥା କୁହନ୍ତୁ, କାଟରଗଡ଼ା କଥା କୁହନ୍ତୁ, ବରିଗମା ବ୍ଲକ କଥା କୁହନ୍ତୁ, କୁନ୍ଦ୍ରା ବ୍ଲକ କଥା କୁହନ୍ତୁ, ଲମତାପୁଟ ବ୍ଲକ କଥା, ନାରାୟଣପାଟଣା ବନ୍ଧୁଗାଁଠୁ ଆରମ୍ଭ କରି ସେ ଜିଲ୍ଲାରେ ଯୋଉ ଛୋଟ ଛୋଟ ଗାଁ ମାନଙ୍କୁ ବ୍ରିଟିଶ ସମୟରେ ସେମାନେ ପଡ଼ା ଭିଲେଜ କରିଥିଲେ, ଯୋଉଠି ବଡ଼ ବଡ଼ ଗାଁ ରହିଯାଇଛି ସେଇଟା ହେଇପାରିନି। ଏବଂ ତା ସହିତ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭ ହେଉଛି ଆପଣଙ୍କର ରେଭିନ୍ୟୁ ଭିଲେଜ, ପଡ଼ା ଭିଲେଜକୁ ଅଙ୍ଗନବାଡ଼ି କେନ୍ଦ୍ର ଯାଇପାରୁନି, ହେଇପାରୁନି। ଏଇଟା ନିୟମ, ଆପଣ ଦେଖିବେ ସେଟା ମିନି ଅଙ୍ଗନବାଡ଼ି ବି ମଧ୍ୟ ହବାଟା କଷ୍ଟ ହେଇଯାଉଛି। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ନିବେଦନ କରିବି ଯେ ଯେକୌଣସି ଏବଂ କୋରାପୁଟ ଜିଲ୍ଲା ହେଉଛି ଏବଂ କଳାହାଣ୍ଡି ଜିଲ୍ଲାର କିଛି ଅଂଶ, ଗଞ୍ଜାମ ଜିଲ୍ଲା ଅଂଶ କିଛି ଏବଂ ତା ସହିତ ମୟୂରଭଞ୍ଜ ସମ୍ପୂର୍ଣ୍ଣ, ଏଇଟା ହେଉଛି ସିଡ୍ୟୁଲ ଫିଫ୍ଥ ଏରିଆ।
ସେଡ୍ୟୁଲ ଫିଫ୍ଥ ଏରିଆ ସମ୍ବିଧାନର ପଞ୍ଚମ ଧାରା କ ଅନୁଯାୟୀ ଏ ଅଞ୍ଚଳରେ ଆପଣ ବିସ୍ତାର ରେଭିନ୍ୟୁ ଭିଲେଜ କରିବା ପାଇଁ ବାଧ୍ୟ ହେବେ। ଯୋଉଟା ଲୋକ ସଂଖ୍ୟା 50 ଥିଲେ ମଧ୍ୟ କରିବା ପାଇଁ ବାଧ୍ୟ ହେବେ। ମୁଁ ଆପଣଙ୍କ ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ନିବେଦନ କରିବାକୁ ଚାହେଁ ଯେ ସରକାର ନିଷ୍ପତ୍ତି ନେବେ କି ଭୋଟର ସଂଖ୍ୟା ନ ଦେଖି ଦୂରତା ଏବଂ ଯୋଉ ଭୌଗୋଳିକ ପରିସ୍ଥିତି ରହିଛି, ସେ ଭୌଗୋଳିକ ପରିସ୍ଥିତିକୁ ଆଧାର କରି ଆପଣ ରେଭିନ୍ୟୁ ଭିଲେଜ ବୋଲି ଡିକ୍ଲେୟାର କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସଦସ୍ୟ ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ଦୂରତ୍ୱ ଏବଂ ନ୍ୟାଚୁରାଲ ବାରିୟର ଦେଖିକି କରିବା ପାଇଁ ପଡ଼ା ଗ୍ରାମକୁ ରେଭିନ୍ୟୁ ଭିଲେଜରେ ପରିଣତ କରିବା ପାଇଁ, ତାକୁ ନିଶ୍ଚିତ ଭାବରେ ସରକାର ତର୍ଜମା କରିବେ ଏବଂ ଯଦି ଦୂରତ୍ୱ ଏବଂ ନ୍ୟାଚୁରାଲ ବାରିୟର ଥାଏ, ତାକୁ ପଡ଼ା ଗ୍ରାମରୁ ରେଭିନ୍ୟୁ ଭିଲେଜକୁ ଡିକ୍ଲେୟାର କରିବେ।
ମାନ୍ୟବର ସଭ୍ୟ ଶ୍ରୀ ପ୍ରଫୁଲ୍ଲ ସାମଲ।
ସେ ମନ୍ତ୍ରୀ କହିବେ ସାର୍।
Honourable minister.
ବାଚସ୍ପତି ମହୋଦୟ, ବିଗତ 3 ବର୍ଷ ମଧ୍ୟରେ ଭଦ୍ରକ ଜିଲ୍ଲାର 7ଟି ଓ ରାଜ୍ୟରେ ସର୍ବମୋଟ 106ଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି ଓ 3352 ଗୋଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା ପାଇଁ ବାକି ଅଛି। ଏହି ସଂକ୍ରାନ୍ତୀୟ ପ୍ରସ୍ତାବ ଜିଲ୍ଲାପାଳଙ୍କଠାରୁ ପ୍ରାପ୍ତ ହେଲେ ଭୂ ଅଭିଲେଖ ପରିମାପକ ଓଡ଼ିଶା କଟକ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡକୁ ଦୃଷ୍ଟିରେ ରଖି ବିଧି ବ୍ୟବସ୍ଥା ଅନୁଯାୟୀ ପଡ଼ା ଗ୍ରାମକୁ ନୂତନ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ଏହାର ତଥ୍ୟ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଉତ୍ତର ଖ, ଭଣ୍ଡାରୀପୋଖରୀ ତହସିଲ ଅଧୀନସ୍ଥ ଚିଙ୍ଗୁଡ଼ିପୁର ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଛି ଓ ଉକ୍ତ ଗ୍ରାମର ବିପିସି କାର୍ଯ୍ୟ ସମାପନ ପରେ ବଣ୍ଟନ ହୋଇଥିବା ଖତିଆନ ଓ ନକ୍ସାରେ କେତେକ ତ୍ରୁଟି ପରିଲକ୍ଷିତ ହେବାରୁ ପୁନରାୟ ଖତିଆନ ଓ ନକ୍ସା ସଂଶୋଧନ ପାଇଁ ସର୍ଭେ କାର୍ଯ୍ୟ ଅଦ୍ୟାବଧି ଚାଲୁଛି। ଆଗାମୀ 4 ମାସ ମଧ୍ୟରେ ଅଭିଯୋଗ ଶୁଣାଣି କରି ସଂଶୋଧନ କରାଯାଇପାରିବ। ବିପିସି କାର୍ଯ୍ୟକ୍ରମ ସମାପନ ହେଲେ ଜମି ବିକ୍ରି ଖରିଦି କରାଯାଇପାରିବ।
ମାନ୍ୟବର ସଭ୍ୟ ଶ୍ରୀ ପ୍ରଫୁଲ୍ଲ ସାମଲ।
ବାଚସ୍ପତି ମହୋଦୟ, ସାର୍, ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବାକୁ ଚାହୁଁଛି ଯେ ଭଦ୍ରକ ଜିଲ୍ଲାର ଯେଉଁ 7 ଗୋଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ ଆପଣ କଲେ ଏବଂ କେତୋଟି ଗ୍ରାମ ବର୍ତ୍ତମାନ ସୁଦ୍ଧା ପଡ଼ା ଗ୍ରାମକୁ କରିବା ପାଇଁ କଲେକ୍ଟରଠୁ ପ୍ରସ୍ତାବ ଆସିଥିଲା ଏବଂ ସେ ନ ହେବାର କାରଣ କ'ଣ? ଦ୍ୱିତୀୟରେ ସାର୍, ମାନ୍ୟବର ମନ୍ତ୍ରୀ କହିବେ ଯେ ଯେଉଁ କଥା କହିଲେ ନ୍ୟାଚୁରାଲ ବ୍ୟାରିୟର, ଆଉ ଗୋଟେ ହେଉଛି ଯେ ପପୁଲେସନ ଡିଷ୍ଟାନ୍ସ, ଏଇ ଦୃଷ୍ଟିକୋଣକୁ ବିଚାରକୁ ନେଇ ଭଦ୍ରକ ବ୍ଲକର ଭଦ୍ରକ ତହସିଲର ଗୁଜିଦଡା ବୋଲି ଗୋଟିଏ ରେଭିନ୍ୟୁ ଭିଲେଜ ଅଛି, ଯାହାର ଲୋକ ସଂଖ୍ୟା ପାଖାପାଖି 10,000 ଧଇଲାଣି। କିନ୍ତୁ ସେ ଗ୍ରାମକୁ ରାଜସ୍ୱ ଗ୍ରାମକୁ ବିଭାଜନ କରିବା ପାଇଁ ବାରମ୍ବାର କୁହାଯାଉଥିଲେ ମଧ୍ୟ ତାହା ହେଇପାରୁ ନାହିଁ। ଯେଉଁଠି ଲୋକ ସଂଖ୍ୟା ବୃଦ୍ଧି ହେଇଗଲାଣି, ସେଠି ରାଜସ୍ୱ ଗ୍ରାମକୁ ବିଭକ୍ତିକରଣ କରିବାର ଆବଶ୍ୟକତା ଅଛି କି ନାହିଁ, ତାକୁ ମାନ୍ୟବର ମନ୍ତ୍ରୀ କହିବେ। ଏବଂ ଭଣ୍ଡାରୀ ପୋଖରୀ ସାର୍, ମାନ୍ୟବର ମନ୍ତ୍ରୀ ଯେଉଁ କହିଲେ 2014 ମସିହାରୁ, ଆପଣଙ୍କୁ ଧନ୍ୟବାଦ ଦିଆଯାଉଛି, 2014 ମସିହାରୁ ଆପଣ ତାକୁ ରେଭିନ୍ୟୁ ଭିଲେଜ କଲେଣି ଚିଙ୍ଗୁଡ଼ିପୁରକୁ ବିଷ୍ଣୁପୁର ଅରିଜିନାଲ ରେଭିନ୍ୟୁ ଭିଲେଜ ଆଣିକି। କିନ୍ତୁ ଯେତେବେଳେ ଆପଣ ବିଷ୍ଣୁପୁର ଅରିଜିନାଲ ରେଭିନ୍ୟୁ ଭିଲେଜ ଆଣିକି, କିନ୍ତୁ ଯେତେବେଳେ ଆପଣ ପଡ଼ା ଗ୍ରାମକୁ ରେଭିନ୍ୟୁ ଭିଲେଜ କରୁଛନ୍ତି, ସେତେବେଳେ ତାର ବାଉଣ୍ଡରୀ ଯେଉଁ ନୂଆ ହେଲା ରେଭିନ୍ୟୁ ଭିଲେଜ ତାକୁ ନ ଦେଖି ଯୋଉଟା ଓଲ୍ଡ ଭିଲେଜ ରହିଲା, ରାଜସ୍ୱ ଭିଲେଜ, ତା ଅନୁସାରେ କରୁଥିବାରୁ ଏବଂ ଦେଖାଗଲା ଯେ ରେକର୍ଡରେ ଅନେକ ନକ୍ସାକୁ ନ ଦେଖି ସେଠି ସାର୍ ଯେଉଁମାନେ କମ୍ପିଟେଣ୍ଟ ଅଥରିଟି ବହୁ ତ୍ରୁଟି କରିଛନ୍ତି, ଯାହାଫଳରେ boundary change proceeding in respect of Chingudipur ବହୁ ଅସୁବିଧା ଥିବାରୁ ମ୍ୟୁଟେସନ ଇତ୍ୟାଦି ହେଇପାରୁନି। ତହସିଲଦାର ଯିଏ ଏବେ ଆସିଲେ, ସେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଏଭଳି ଯେଭଳି ତ୍ରୁଟି ନ ହୁଏ ଭବିଷ୍ୟତରେ, ଅନ୍ୟ ଯେଉଁ ନୂଆ ଆପଣ ରାଜସ୍ୱ ଗ୍ରାମ କରୁଛନ୍ତି, ଆପଣ ଟିକେ ଡାଇରେକ୍ସନ ଦିଅନ୍ତୁ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ରହିଛନ୍ତି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କ ସହିତ ମୁଁ 2 ଦିନ ତଳେ କଥା ହେଇଛି।
ଏବଂ ଯେଉଁ ଚିଙ୍ଗୁଡ଼ିପୁରର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ କଲେକ୍ଟର ଭଦ୍ରକଙ୍କ ସହିତ ମଧ୍ୟ କଥା ହେଇଛି ଏବଂ ଭଣ୍ଡାରୀପୋଖରୀ ତହସିଲଦାର ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏ ରେକର୍ଡକୁ ସଜାଡ଼ି ଲୋକଙ୍କର ବିକ୍ରି କରିଦେଇ ବ୍ୟବସ୍ଥା କରିବେ ବୋଲି ମୁଁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଇସାରିଛି। ଏବଂ ଏକଥା କେବଳ ଏଇ ଭଦ୍ରକ ଜିଲ୍ଲାରେ ନୁହେଁ, ଆହୁରି କେତୋଟି ଜିଲ୍ଲାରେ ମଧ୍ୟ ଅଛି ଏବଂ ବିଭାଗ ତରଫରୁ ତୁରନ୍ତ ଆମେ ଜିଲ୍ଲାପାଳମାନଙ୍କୁ ଡାକି ସେ ବିଷୟରେ ଆଲୋଚନା କରିବୁ ଏବଂ ସେ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
Honorable Member Shri Sukanta Kumar Nayak.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ମୁଁ ଏଇ ଅନୁରୂପ ପ୍ରଶ୍ନ ଗୋଟେ ଉତ୍ଥାନ କରିଥିଲି, ଉପସ୍ଥାପନା କରିଥିଲି। ଷ୍ଟାର କ୍ୱେଶ୍ଚନ ଥିଲା 518, 28/7ରେ। ଏଥିରେ ସାର୍, ମାନ୍ୟବର ମନ୍ତ୍ରୀ ମହୋଦୟା ଉତ୍ତର ରଖିଥିଲେ ଯେ ଔପଦା ବ୍ଲକର ପଠାବଣ୍ଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମରେ, ନୀଳଗିରି ନିର୍ବାଚନ ମଣ୍ଡଳ ପଠାବଣ୍ଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ ସ୍ଥିରୀକୃତ ହୋଇଅଛି। ସାର୍, ଏ ସ୍ଥିରୀକୃତ ହୋଇଛି ସରକାର କହୁଛନ୍ତି, ମାନ୍ୟବର ସରକାର କହୁଛନ୍ତି ଓଡ଼ିଶାରେ time is the factor sir. ତ କେବେ ସେ ସ୍ଥିରୀକୃତ ହୋଇଥିବା ଘଟଣାକୁ କେବେ ଘୋଷଣା କରିବେ ରାଜସ୍ୱ ଗ୍ରାମ ହିସାବରେ? ଏକ କଥା। ଦ୍ୱିତୀୟରେ ସାର୍, ମୋର ପ୍ରଶ୍ନ ଥିଲା 518 କ୍ୱେଶ୍ଚନ ଷ୍ଟାର 28/7/2022ରେ ଯେ ହରିହରପୁର ଶାସନ ଗୋଟେ ଅଛି, ହରିହରପୁର ଶାସନ ଉଭୟ ଭୌଗୋଳିକ ଦୃଷ୍ଟିକୋଣରୁ ଏବଂ ଲୋକସଂଖ୍ୟା ଦୃଷ୍ଟିକୋଣରୁ ରାଜସ୍ୱ ଗ୍ରାମ ହିସାବରେ ଘୋଷଣା କରିବା ପାଇଁ ବିବେଚିତ ହେବା କଥା। କିନ୍ତୁ ଏପର୍ଯ୍ୟନ୍ତ ସାର୍ ତା ଜିଲ୍ଲାପାଳଙ୍କ ପାଖରେ ପଡ଼ି ରହିଛି। ସେଟା କେତେବେଳେ ଜିଲ୍ଲାପାଳଙ୍କ ପାଖରୁ ଆସିବ, ଭୂଲେଖାଗାରଙ୍କ ପାଖକୁ ଆସିବ ଏବଂ ରାଜସ୍ୱ ପ୍ରଶାସନ ସେ ବାବଦରେ ସାର୍ କେବେ ଦୃଷ୍ଟି ଦେବ, ଏକଥା ଟିକେ ମୁଁ ଆପଣଙ୍କ ଜରିଆରେ ଜଣାଉଛି, ମାନ୍ୟବର ମନ୍ତ୍ରୀ ମହୋଦୟ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଯଦି ଜିଲ୍ଲାପାଳଙ୍କ ପାଖରେ ପଡ଼ି ରହିଛି, ତାହେଲେ ଆମେ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ପାଖରୁ ମଗେଇ ତାକୁ ଖୁବ୍ ଶୀଘ୍ର କରିବାର ବ୍ୟବସ୍ଥା କରିବୁ।
Honorable Member Shri Santosh Singh Saluja.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯୋଉଟା ନ୍ୟାଚୁରାଲ ବ୍ୟାରିୟର, ପପୁଲେସନ ଏବଂ ସାର୍ ଆଉ ଗୋଟେ ରହିଲା ଡିଷ୍ଟାନ୍ସ, ଦୂରତା, ଏ ତିନି ଚାରିଟା କଥା କହିଛନ୍ତି ସାର୍। ଆମର ଗୋଟେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସାର୍, ମୁରିବାହାଲ ବ୍ଲକରେ ଗୋଟେ ଗାଁ ଅଛି ପଲସାପଡ଼ା, ତାର ରେଭିନ୍ୟୁ ଭିଲେଜ ଏବଂ ତାର ପଡ଼ା ଗାଁ ଅଛି ସାର୍ ବନ୍ଦପଡ଼ା। ସାର୍, ଇଏ ରହୁଛି ଟୁପାଉଡ଼ାର ଜିପିରେ ପଲସାପଡ଼ା ଏବଂ ବନ୍ଦପଡ଼ା ରହୁଛି ସାର୍ ଆର 5 କିଲୋମିଟର ଦୂରୀ ଲେବଡ଼ାରେ। ଗୋଟେ ଗାଁର ପଡ଼ା ଗାଁ ଗୋଟେ ପଞ୍ଚାୟତରେ ଅଛି, ରୋଡର ସେପଟେ ଯେନ୍ଟା ଅଛି ସେ ଅଛି ଆଉ ଗୋଟେ ପଞ୍ଚାୟତରେ ଲେବଡ଼ାରେ। ଏଇଟା ଗୋଟେ ଅଦ୍ଭୁତ କଥା। ତ ମାନ୍ୟବର ମନ୍ତ୍ରୀ, ଇଏ ବନ୍ଦପଡ଼ାକୁ ଯୋଉଟାକି ମୁରିବାହାଲ ବ୍ଲକର ଲେବଡ଼ା ପଞ୍ଚାୟତରେ ଅଛି ଏବଂ ପଡ଼ା ଗାଁ ଅଛି ପାଲିପଡ଼ା ଗାଁ ଏବଂ ତାର ମୂଳ ଗାଁ ହେଲା ପଲସାପଡ଼ା, ତ ଏହାକୁ ଗୋଟେ ଦେଖିବେ କି? ଏବଂ ତା ସାଙ୍ଗେ ସାଙ୍ଗେ ଅଲଣ୍ଡା ଜିପିର ନୂଆପଡ଼ା, ହଂସପଡ଼ା ଏବଂ ଗଦରଲା ଜିପିର ମାଲପଡ଼ା ଏବଂ ତୁରେକେଲା ବ୍ଲକର, ଏଇଟା ହେଲା ବମୁଣ୍ଡା ବ୍ଲକ, ଏଇଟା ତୁରେକେଲା ବ୍ଲକର ହଲନଭଟାର ନଟ୍ଟାପଡ଼ା ଏବଂ ହଲନଭଟା ପଞ୍ଚାୟତର ଡେବ୍ରିଆମୁଣ୍ଡା ଗାଁର ପାଲି ଗାଁ, ପାଲି ଗାଁ ହେଲା ବିଜମାଲପଡ଼ା। ଇଏ ସବୁ ଯୋଉ ପାଞ୍ଚ ଛଅଟା ଗାଁକୁ ଆପଣଙ୍କୁ କହିଛି, ଏଇଟା ଆପଣ ତାକୁ ରେଭିନ୍ୟୁ ଭିଲେଜ ଘୋଷଣା କରିବେ କି? ଯଦି ଘୋଷଣା କରିସାରିଛନ୍ତି ବେଲେ ଦୟାକରି କହିବେ। ଯଦି ରିପୋର୍ଟ କଲେକ୍ଟର ଦେଇଛନ୍ତି ଭଲ କଥା, ନହେଲେ ଏ ଗାଁ ଗୁଡ଼ାକ ଆପଣ କଲେକ୍ଟରନୁ ରିପୋର୍ଟ ମଗାନ୍ତୁ ଏବଂ ଏଥିରେ ସବୁ ଯାହା ଆପଣଙ୍କର ଗାଇଡଲାଇନ୍ ଅଛି ସବୁ ଅଛି, ସେଥିରେ ଦୂରତା ଅଛି, ଜନସଂଖ୍ୟା ଅଛି, ନ୍ୟାଚୁରାଲ ବ୍ୟାରିୟର ଅଛି। ତ ଏ ସବୁ ଯୋଉ ଗାଁ ମୁଁ ଆପଣଙ୍କୁ କହିଲି, ଅଲଣ୍ଡାର ନୂଆପଡ଼ା ଏଗେନ୍ ରିପିଟ୍ କରିଦେଉଛି, ଏବଂ ଅଲଣ୍ଡା ଜିପିର ହଂସପଡ଼ା ଏବଂ ଗନ୍ଦରଲା ଜିପିର ମାଲପଡ଼ା, ଏ ତିନିଟା ବମୁଣ୍ଡା ବ୍ଲକ। ମୁରିବାହାଲ ବ୍ଲକର ସାର୍ ବନ୍ଦପଡ଼ା ଯୋଉଟାକି ପଲସାପଡ଼ାର ତାର ମୂଳ ଗାଁ ଏବଂ ତୁରେକେଲା ବ୍ଲକର ହଲନଭଟା ଜିପିର ନଟାମୁଣ୍ଡା ଏବଂ ଆଉ ଗୋଟେ ହେଲା ବିଜମାଲପଡ଼ା। ଏ ସମସ୍ତ ଗାଁକୁ ସରକାର ଶୀଘ୍ରରୁ ଶୀଘ୍ର ରେଭିନ୍ୟୁ ଭିଲେଜ କରିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ବର୍ତ୍ତମାନ କଲେକ୍ଟର ବଲାଙ୍ଗୀରଙ୍କର ରିପୋର୍ଟ ମୋ ପାଖରେ ନାହିଁ। ମୁଁ କଲେକ୍ଟର ବଲାଙ୍ଗୀର ପାଖରୁ ରିପୋର୍ଟ ଆଣିଲା ପରେ ଯଦି ତାଙ୍କ ପାଖକୁ ପ୍ରସ୍ତାବ ଆସିଥିବ, ଯଦି କୌଣସି କାରଣରୁ ତାଙ୍କ ପାଖରେ ପେଣ୍ଡିଂ ଥିବ ଏବଂ ମାନ୍ୟବର ସଦସ୍ୟ ଯେଉଁ କଥା କହୁଛନ୍ତି, ଯେଉଁ ଦୂରତା 5 କିଲୋମିଟର ଏବଂ ପପୁଲେସନ୍ ମଧ୍ୟ ଠିକ୍ ଅଛି, ଯଦି ପେଣ୍ଡିଂ ଥିବ ତାକୁ ତୁରନ୍ତ କରାଇବାର ବ୍ୟବସ୍ଥା କରିବି।
Honorable Member Shri Ananta Das.
ବାଚସ୍ପତି ମହୋଦୟ, ଏଇ ଯେଉଁ ପ୍ରଶ୍ନଟି ଆସିଛି, ଏଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ମାନେ ସମସ୍ତେ ଚାହୁଁଛନ୍ତି ତାକୁ। ଆମ ସାଧାରଣତଃ 52,000 ଗାଁ ଅଛି ଓଡ଼ିଶାରେ, କିନ୍ତୁ ଏଇଠି ଆମର ଗୋଟେ ସଦର ବ୍ଲକରେ, ବାଲେଶ୍ୱର ସଦର ବ୍ଲକରେ ଗୋଟେ ଗାଁ ଅଛି ସାର୍ତା, ତାର ପପୁଲେସନ୍ ପାଖାପାଖି 15ରୁ 20 ହଜାର ଏବଂ ସେ 10-12 ଅଛି ତାର ପଡ଼ା ଗାଁ। ଏବଂ ସେହିପରି ବହୁତ ଗାଁ ଏତେ ବଡ଼ ନଥିଲେ ମଧ୍ୟ ସବୁ ଗାଁରେ ଅଛି। ତେଣୁ ଏ ଦୁଇଟି একটা ଆଇନ ମୁତାବକ ହୁଏ ନୂଆ ଗାଁ ବା ଡିଭିଜନ ହୁଏ। ଗୋଟେ ହେଉଛି Odisha Survey Settlement Act and Rules there, ଆଉ ଗୋଟେ ହେଉଛି Odisha Consolidation Holding and Fragmentation Land Act. ସେଇଠି ଏଇ ଆଇନ ବଳରେ ମାନେ କାମଟା ସଞ୍ଚଳ ହେଇଯିବ। ଏଥିରୁ ବର୍ତ୍ତମାନ ଏଥିର ବିଶେଷ କିଛି ନାହିଁ। ଏହାକୁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ପଠାଯାଉଥିବାରୁ ସେ ବହୁତ ପାହାଚ ଉଠିବାକୁ ପଡ଼ୁଛି। କିନ୍ତୁ ଏଠି କନସୋଲିଡେସନ୍ ଆକ୍ଟ କରିବାରେ ଜଣେ ADM, ଯାହାକି ଡେପୁଟି ଡାଇରେକ୍ଟର କନସୋଲିଡେସନ୍ ମଧ୍ୟ କରିଦେଉଛନ୍ତି ବା ଡାଇରେକ୍ଟର କରିଦେଉଛନ୍ତି। ତେଣୁ ତାକୁ ଗୋଟେ ମିଟିଂ କରି ତା ଗୋଟେ ଆଲୋଚନା କରାଯାଉ, ଯେଉଁଟାରେ କୁଇକଲି ହେବ। ଏଇଟା କରିବା ପାଇଁ ଯେଉଁଟା ମ୍ୟାଡ଼ାମ୍ ପଢ଼ିଲେ, ଏଇଟା 1990 ମସିହାରୁ ରୁଲ୍ ହେଲାଣି, ମାନେ ସାର୍କୁଲାର ଦେଇଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ, କିନ୍ତୁ ସେ ଅନୁସାରେ କାମ ହେଉନି। ପାଖାପାଖି 300 ବୋଧେ 2000 1920, 1990 ମସିହାରୁ ଏଟା ସାର୍କୁଲାର ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି। ଏଟା କୋଉଠି 30 ବର୍ଷ ହେଇଗଲା। ତେଣୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ ଯେ ଗୋଟେ କମିଟି କରି ତୁରନ୍ତ ଗୋଟେ ଗୋଟେ ଗାଁ କ୍ଲିୟର କରନ୍ତୁ। ତାହେଲେ ଏଇ ଯେଉଁ ବିଶେଷ କରି ଆମର ଡେଭଲପମେଣ୍ଟ ୱାର୍କ, ଏଇ ଯେଉଁ ଅନଟଚେବଲ୍ ଭିଲେଜ କନେକ୍ସନ୍ ଦେବା ପାଇଁ ଯଦି ରାସ୍ତା ଥିବ, ଗାଁଟା କେଉଁ ରାସ୍ତା ନଥିବ, ତାକୁ ମଧ୍ୟ ଗୋଟେ କମ୍ ପପୁଲେସନ୍ ହେଲେ ମଧ୍ୟ ଆମର ପ୍ରିନ୍ସିପଲ୍ ହେଉଛି କୌଣସି ଗାଁ ଅନକନେକ୍ଟେଡ଼ ରହିବ ନାହିଁ। ତେଣୁ ଆମକୁ ସେଥିପାଇଁ ମୁଁ ନିବେଦନ କରିବି, ମାନ୍ୟବର ସ୍ପିକର ତାକୁ ଗୋଟେ ନିର୍ଦ୍ଦେଶ ଦିଅନ୍ତୁ, ତାକୁ ଥରଲି ରେଭିନ୍ୟୁ ଡିପାର୍ଟମେଣ୍ଟ ତାକୁ ଥରଲି ସର୍ଚ୍ଚ କରି ବା କଲେକ୍ଟରମାନଙ୍କୁ ତାକୁ ନାମ ମାଗି ତାକୁ 100% BCP ତାକୁ କହନ୍ତି, ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ଏଥିପାଇଁ ଗୋଟେ ଅଫିସ୍ ମଧ୍ୟ ଅଛି ପ୍ରତ୍ୟେକ ଜିଲ୍ଲାରେ, ଜଣେ ଜଣେ ଅଫିସରଙ୍କ ପାୱାର ଦିଆହେଇଛି, କିନ୍ତୁ ସେ କିଛି କରୁନାହାନ୍ତି, ସେ ତାଙ୍କ କାମରେ ବ୍ୟସ୍ତ। ତେଣୁ ଏଥିପାଇଁ ମୁଁ ନିବେଦନ କରୁଛି, ମୋର ମଧ୍ୟ ଏହା ଉପରେ ଗୋଟେ କ୍ୱେଶ୍ଚନ୍ ଥିଲା, କାହିଁ ଆସିନାହିଁ। ଯେ ମୁଁ ନିବେଦନ କରୁଛି ଏହାର ଗୋଟେ ସମାପ୍ତି ଅଣାଯାଉ।
ଠିକ। ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟଙ୍କର ରାଜସ୍ୱ ବିଭାଗ ବିଷୟରେ ବହୁତ ଗଭୀର ଜ୍ଞାନ ଅଛି ଏବଂ ତାଙ୍କ ସହିତ ମୁଁ ଆଲୋଚନା କରିବି। ଏବଂ ମୁଁ କହିସାରିଛି ଆଗରୁ ଯେ ଯେଉଁ ପ୍ରସ୍ତାବ ଗୁଡ଼ିକ ଜିଲ୍ଲାପାଳଙ୍କ ପାଖରେ ପେଣ୍ଡିଂ ଅଛି, ସେ ଯେଉଁ ଗାଁ କଥା କହୁଛନ୍ତି, ବାଲେଶ୍ୱର କଲେକ୍ଟରଙ୍କ ପାଖରୁ ଯଦି ପେଣ୍ଡିଂ ଥିବ ତାକୁ ଆଣି ତୁରନ୍ତ କେମିତି ସେ ଗାଁର କରାଯାଇପାରିବ ତାକୁ ମୁଁ ନିଶ୍ଚିତ ଭାବରେ ପଦକ୍ଷେପ ନେବି। ଯେଉଁ ନିୟମ ଚେଞ୍ଜ କରିବା କଥା କହୁଛନ୍ତି, ମୁଁ ଆଲୋଚନା କଲା ପରେ କହିବି ଯେ କ'ଣ ନିୟମ ଆଉ ଚେଞ୍ଜ ହେଇପାରିବ ନ ହେଇପାରିବ। ଯେହେତୁ ଏକଥା ଆମେ ଆଲୋଚନା ହେଇନାହିଁ, ମାନ୍ୟବର ସଦସ୍ୟ ସଜେସନ୍ ଦେଇଛନ୍ତି, ତାକୁ ମୁଁ ଆଲୋଚନା କଲା ପରେ ମାନ୍ୟବର ସଦସ୍ୟଙ୍କୁ ଜଣାଇବି।
Honorable Member Shri Raghunath Gamang.
ମାନ୍ୟବର ବାଚସ୍ପତି ମହୋଦୟ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ ମୁଁ ଅନୁଗ୍ରହ କରି କହୁଛି, ରାଜ୍ୟରେ କେତେ ଗୋଟି ଗ୍ରାମ ବା ବସ୍ତି ଗୋଚର ଜମିରେ ଘର କରି ରହିଛନ୍ତି, ସେମାନଙ୍କର ଗାଁର ସଂଖ୍ୟା କେତେ? ଆଉ ସେମିତି ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ରାମନାଗୁଡ଼ା ବ୍ଲକର ଅଛି ଗୋଟେ ଗାଁଟା ଗୁଲୁମୁଣ୍ଡା ବୋଲି, ସେଠି ହରିଜନର ବସ୍ତିର 100 ପାଖାପାଖି ଘର କରି ରହିଛନ୍ତି ଗୋଚର ଜମିରେ।
ସେମାନେ କୌଣସି ପ୍ରକାର ସରକାରୀ ସୁବିଧା ବା ରେସନ କାର୍ଡ଼ ବା ସାର୍ଟିଫିକେଟ୍ ସେ ଯାକ ପାଇବାରେ ଭାରି ଅସୁବିଧା ହେଉଛି। ସେମାନେ ବହୁତ ଅସୁବିଧାରେ ରହୁଛନ୍ତି। ତେଣୁ ସେମାନଙ୍କୁ ଘରଡିହ ଯୋଗାଇବା ପାଇଁ ବୋଲି ସରକାରଙ୍କର କ'ଣ ବ୍ୟବସ୍ଥା ଅଛି କି? ଆଉ ଯଦି ଅଛି, ତାହେଲେ କେବେକୁ ଯୋଗାଇବେ? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଆମର ଗୋଚର ଜମିରେ କିଏ ଘର କରିବାକୁ ପରମିସନ ସରକାରଙ୍କର କିଛି ନାହିଁ। ଯଦି ବେନିୟମ ଭାବରେ ଗୋଚର ଜମିରେ କେଉଁମାନେ ଘର କରିକି ରହିଛନ୍ତି, ସେମାନଙ୍କର ଘର ଡିହ ନାହିଁ। ସେମାନେ ଘର ଡିହ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ନୀତି ନିୟମ ଅଛି, ସେଇ ନିୟମ ଅନୁସାରେ ଦରଖାସ୍ତ ଦେଲେ ତହସିଲଦାରଙ୍କ ପାଖରେ, ତାହେଲେ ଘର ଡିହ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ।
Honourable member Shri Bhaskar Madhei.
ବାଚସ୍ପତି ମହୋଦୟ, ଆମର 500 ପପୁଲେସନ୍ ଆଧାରରେ, 1.5 କିଲୋମିଟର ଦୂରତା ଆଧାରରେ ରେଭିନ୍ୟୁ ଭିଲେଜକୁ ନିଆଯାଉଛି। ଏଇଟା ସରକାରଙ୍କର ପଲିସି ଅଛି। ମୋର କହିବା କଥା ହେଲା, ଆମର ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ମାନଙ୍କରେ ଯେଉଁଠି 200, 250, 300 ପପୁଲେସନ୍ ଆଧାରରେ ସେ ରେଭିନ୍ୟୁ ଭିଲେଜ ଗୁଡ଼ା ହେଇପାରୁନି। କାରଣ ଏମିତି ମୋ ବ୍ଲକ କପ୍ତିପଦା ବ୍ଲକ ଅନ୍ତର୍ଗତ ବିଶୋଳ ଗ୍ରାମ ପଞ୍ଚାୟତର ବିଶୋଳ ରେଭିନ୍ୟୁ ଭିଲେଜର ଗୋଟେ ବେଲଢିଆ ଏବଂ ଜାମଶୋଳି, ସେଥିରେ ଦୂରତା ଗୋଟେ 3 କିଲୋମିଟର ଆଉ ଗୋଟେ 3.5 କିଲୋମିଟର ଦୂରତା, ଦୁଇଟି ପଡ଼ା ଅଛି। ତେଣୁ ଯଦି ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଇନ ସଂଶୋଧନ କରି 250 ଅଧା ପପୁଲେସନ୍ ଆଧାରରେ ରେଭିନ୍ୟୁ ଭିଲେଜ କରିବା ପାଇଁ ସରକାରଙ୍କର ପ୍ରସ୍ତାବ ଅଛି କି, ମନ୍ତ୍ରୀ ମହୋଦୟ ଦୟାକରି କହିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ କଥା ପଚାରିଲେ, ଆମର ନିୟମ ଅଛି, ଯେଉଁ ଜାଗାରେ ପଡ଼ାଗ୍ରାମ ମୂଳ ଭିଲେଜ ଠାରୁ ଦୂରତ୍ୱ ଥିବ ଏବଂ ଯେଉଁଠି ନ୍ୟାଚୁରାଲ ବାରିୟର ଥିବ, 250ରୁ 250 ପପୁଲେସନ୍ ଥିଲେ ଆମେ କରିପାରିବୁ। 500 ପପୁଲେସନ୍ ସିଡ୍ୟୁଲ୍ ଏରିଆ ପାଇଁ ଅଛି ଏବଂ ଆପଣଙ୍କର ଯେଉଁଠି ନ୍ୟାଚୁରାଲ ବାରିୟର ଥିବ, ସେଠି 250 ପପୁଲେସନରେ ଆମେ ପଡ଼ା ଗ୍ରାମରୁ ରେଭିନ୍ୟୁ ଭିଲେଜ କରିପାରିବୁ।
Honourable member Shri Shashibhushan Behera.
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ, କାରଣ ଏଇ ବିଭାଗ, ରାଜସ୍ୱ ବିଭାଗର ବହୁ ସଂସ୍କାର ଆ ଭିତରେ ହେଇଛି ଏବଂ ରାଜସ୍ୱ ବିଭାଗ ପୂର୍ବ ଭଳି ନାହିଁ। କମ୍ପ୍ୟୁଟରାଇଜେସନଠୁ ଆରମ୍ଭ କରି ଅନେକ କଥା ଏବଂ ଜମି ଜମା ପଟା ଇତ୍ୟାଦି ବହୁତ ସଂସ୍କାର ହେଇଛି। କିନ୍ତୁ ଏଇ ଯେଉଁ ପଡ଼ା ଗ୍ରାମ କଥା ଯାହା ମାନ୍ୟବର ସଦସ୍ୟ ତାରା ବାହିନୀପତି କହିଲେ, ମୋ ସିଡ୍ୟୁଲ ଏରିଆ କଥା ବା ବନବାସୀ ଅଞ୍ଚଳ କଥା କହୁନାହିଁ। ଏଇଠୁ ମାତ୍ର ପାହାଳ କଟକ ଭୁବନେଶ୍ୱର ମଝି 8-10 କିଲୋମିଟର ଦୂରର କଥା। ଅତୀତରେ ତାହା ମୋର ପୂର୍ବ ନିର୍ବାଚନ ମଣ୍ଡଳୀ ଥିଲା, ଜୟଦେବ ନିର୍ବାଚନ ମଣ୍ଡଳୀ, ନୂଆପାଟଣା ପଡ଼ା ଗାଁ, ନଖରା ଅଧୀନସ୍ଥ ଏଇ ଗାଁଟି। ଏଇ ନୂଆପାଟଣା ଗାଁର ଜନସାଧାରଣ ବହୁ ଦିନ ବହୁ ବର୍ଷରୁ ଦାବି କରି ଆସୁଛନ୍ତି ଏଇ ଗାଁଟିକୁ ପଡ଼ା ଗାଁ କରିବା ପାଇଁ, କାରଣ ନଖରା ଗାଁର ଅଧୀନରେ ପଡ଼ା ଗାଁର ଏତେ ବ୍ୟାରିୟର ରହିଛି, ଆପଣଙ୍କର ପୁରୀ ମେନ୍ କେନାଲ ରହିଛି ଏବଂ ଗୋଟେ ବଡ଼ ଧାନ ଗହିର ରହିଛି, ତାପରେ ଏନ୍ଏଚ୍ ରହିଛି, ଏନ୍ଏଚ୍ ପରେ ପୁଣି ଗୋଟେ ଗହିର ଅଛି, ତାପରେ ଷ୍ଟେଟ୍ ହାଇୱେ ଯୋଉଟା ଅଛି ଫୁଲନଖରା ଟୁ ଆମର ଗୋବିନ୍ଦପୁର ସେପଟେ ଇଏ ପର୍ଯ୍ୟନ୍ତ, ନିଆଳି ପର୍ଯ୍ୟନ୍ତ, ୟାକୁ ଅତିକ୍ରମ କରିକି ତାର ରେଭିନ୍ୟୁ ଭିଲେଜଟି ରହୁଛି। ଅର୍ଥାତ୍ 7-8 କିଲୋମିଟର ଗ୍ୟାପ୍ ରହୁଛି ଏବଂ ଏ ବ୍ୟାରିୟର ସବୁ ଅଛି। ଗୋଟାଏ ପଟେ ବ୍ୟାରିୟର ସବୁ ଥିଲାବେଳେ ଅନ୍ୟ ପଟରେ ଏ ପଡ଼ା ଗାଁକୁ ରେଭିନ୍ୟୁ କରିବା ପାଇଁ ସମସ୍ତ ସର୍ତ୍ତ ପୂରଣ କରୁଛି। ସେଠି ଗୋଚର ଜମିର କଥା ହଉ, ଶ୍ମଶାନ କଥା ହଉ, ଏ ସମସ୍ତ କଥା ଏବଂ ଜନସଂଖ୍ୟା ଦୃଷ୍ଟିରୁ ପୂରଣ କରୁଥିଲା ବେଳେ ରେଭିନ୍ୟୁ ବିଭାଗର ଅହେତୁକ ବିଳମ୍ବିତ ନିଷ୍ପତ୍ତି ପାଇଁ ତହସିଲରେ ଗୋଟେ ରିପୋର୍ଟ ପାଇଁ କହିଲେ ସେ ଚାଲିଯିବ, ସର୍ଭେ କରିବା ପାଇଁ ସେ 4 ମାସ 5 ମାସ ଚାଲିଯିବ, ବର୍ଷେ ଚାଲିଯିବ, 2 ବର୍ଷ ଚାଲିଯିବ। ମୁଁ କହୁଛି ଏ 20-30 ବର୍ଷର ସମସ୍ୟା। ସେ ପଡ଼ା ଗାଁ ଯେତେବେଳେ ଜୟଦେବ ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ଥିଲା, ବର୍ତ୍ତମାନ ସହରାଞ୍ଚଳକୁ ଆସିଛି। ସହରାଞ୍ଚଳକୁ ଆସିଲା ପରେ ମଧ୍ୟ ତାର ଆଳ ନିଆଗଲା, ଏଟା ସହରାଞ୍ଚଳ ଆସିଛି, ହେଇପାରିବନି।
ଏବଂ ଅର୍ବାନ ଡିପାର୍ଟମେଣ୍ଟ ଏଥିରେ କ୍ଲିୟରାନ୍ସ ଦେଲା। ମନ୍ତ୍ରୀ ମହୋଦୟଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, କ୍ଲିୟରାନ୍ସ ଦେଲା ଯେ ରେଭିନ୍ୟୁ ଭିଲେଜ ହବାର ଅସୁବିଧା ନାହିଁ ଅର୍ବାନ ଅଞ୍ଚଳ ଥିଲାବେଳେ, ଏବଂ ରେଭିନ୍ୟୁ ଡିଭିଜନାଲ କମିଶନର RDC ଅଫିସରୁ କ୍ଲିୟରାନ୍ସ ରହିଲା। ଏ ସବୁ ସତ୍ତ୍ୱେ ଏଭଳି ବିଳମ୍ବିତ ପ୍ରକ୍ରିୟା ଜାରି ରହିଲା, ଯାହାଫଳରେ ମୂଳ ରେଭିନ୍ୟୁ ଭିଲେଜ ନଖରା ଗାଁ ବାଲା ଗୋଟିଏ ଛୋଟିଆ କେସ୍ଟିଏ କରିଦେଲେ ଏବଂ ସେ କେସ୍ଟି ମଧ୍ୟ 15 ନା 17 ମସିହାରୁ ଚାଲିଛି।